ଯଦି ଆମେ କହିବା, ଏ ବର୍ଷ ବହୁତ ଅଧିକ ଶୀତ ଅନୁଭବ କରୁଛନ୍ତି ଏବଂ ଯଦି ଭୁବନେଶ୍ୱର ତାପମାତ୍ରା ଆପଣ ଦେଖିବେ, ଲଗାତାର ଭାବରେ ଯଦି 4 ଦିନ ତଳର ଦେଖିବେ, ତେବେ ଆଜି ମଧ୍ୟ ସକାଳ 5:30 ଯେଉଁ ଟେମ୍ପରେଚର ରେକର୍ଡ ହେଇଛି 11.4, 11.4 degree Celsius record କରାଯାଇଛି। ତ ନିଶ୍ଚିତ ଭାବେ ଅଧିକ ଅନୁଭବ ଶୀତ, ଲୋକ ଅଧିକ ଶୀତ ଅନୁଭବ କରୁଛନ୍ତି। ରାଜ୍ୟ ସାରା ଏ ପ୍ରକାର ସ୍ଥିତି ମଧ୍ୟ ରହିଛି ଏବଂ ଏଇ ପ୍ରକାର ସ୍ଥିତି ଆଗକୁ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଯେଉଁ ଲଘୁଚାପ କଥା କୁହାଯାଉଛି ତାର ପ୍ରଭାବ କେତେ କ'ଣ ରହିବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ ସାର୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବର୍ତ୍ତମାନ ଯଦି ଆମେ ଦେଖିବା, ତେବେ ରାଜ୍ୟ ସାରା ଶୀତ ଟିକେ ଅନୁଭବ ହେଉଛି। ବିଶେଷ କରି ଝାରସୁଗୁଡ଼ାରେ ମଧ୍ୟ ଅଧିକ ଶୀତ ଅନୁଭବ ହେବା ପାଇଁ ସେଠି ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେତେ ଦିନ ସାର୍ ଶୀତ ରହିବ ଏବଂ ଯେଉଁ ଲଘୁଚାପ ୱେଲମାର୍କ ଲୋରେ ତ ପରିଣତ ହେଇଛି, ୟାର ପ୍ରଭାବ କ'ଣ ରହିବ?
ଆମର ଏଠି ଓଡ଼ିଶାରେ ଶୀତ ହେଉଛି, ଯଦି ଆକାଶ ମେଘମୁକ୍ତ ରହୁଛି ତାହେଲେ ଶୀତର ପ୍ରକୋପ ବଢ଼ୁଛି। କିନ୍ତୁ ଯଦି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି, ସେ ଆହୁରି ଶୀତର ପ୍ରକୋପକୁ ଅଧିକ ବଢ଼େଇ ଦେଉଛି। କାରଣ 5 ତାରିଖ ପର୍ଯ୍ୟନ୍ତ ଗୋଟେ ଯଦିଓ ଫେବଲ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଥିଲା ପଶ୍ଚିମ ବାୟୁ ପ୍ରବାହ, ସେ 5 ତାରିଖରେ ସେ ଉତ୍ତର ପୂର୍ବ ଆଡ଼କୁ ମୁଭମେଣ୍ଟ କରି ଉତ୍ତରାଖଣ୍ଡ ସେପଟୁ ତାର ମୁଭମେଣ୍ଟ ହେଲା। ତାପରେ 6 ତାରିଖରୁ ସେଠି ୱିଣ୍ଡ ବ୍ଲକ୍ ଥିଲା, ଉତ୍ତର ପଶ୍ଚିମ ଆଡ଼ୁ ଡାଇରେକ୍ଟ ୱିଣ୍ଡ ଆସୁନଥିଲା। 6 ତାରିଖରୁ ଆସିବା ଆରମ୍ଭ ହେଲା। ଗତକାଲି ଆପଣଙ୍କର ୱିଣ୍ଡର ସ୍ପିଡ଼ ଅଧିକା ଥିଲା। କାରଣ ବାୟୁମଣ୍ଡଳ ଯଦି ଯେତିକି ଜଳୀୟ ବାଷ୍ପ ଅଛି, ୱିଣ୍ଡର ଯଦି ସ୍ପିଡ଼ ବଢ଼େ ତାହେଲେ ବାଷ୍ପୀକରଣ ମାତ୍ରା ବଢ଼ିଯିବ। ବାଷ୍ପୀକରଣ ହେଲେ ସାଧାରଣତଃ ଥଣ୍ଡା ହୁଏ, ଯାହାଫଳରେ କି ଆଜି ଆପଣ ଅନ୍ୟ ଦିନ ଅପେକ୍ଷା ଅଧିକ ଥଣ୍ଡା ଅନୁଭବ କରୁଛନ୍ତି। କିନ୍ତୁ ଏଇଟା କାଲି ଚେଞ୍ଜ ହେଇ ରହିଯିବ, କିନ୍ତୁ ଥଣ୍ଡାର କଣ୍ଟିନ୍ୟୁଟି ରହିବ। ଯଦିଓ ଡେ ଟୁ ଡେ ଭାରିଏସନ୍ ଥୋଡ଼ା ବହୁତ ରହିବ, ଯେମିତି ଆଜି ଅଧିକ ଥଣ୍ଡା ହେଲା, କାଲି ହେଇପାରେ ଥୋଡ଼ା ବହୁତ ବଢ଼ିଯାଇପାରେ, ଧୀରେ ଧୀରେ ବଢ଼ିବ, କିନ୍ତୁ ଏମିତି ଡ୍ରାଷ୍ଟିକାଲି ଅଧିକ ବଢ଼ିବନି। ଏଇ ପ୍ରକାର 1 ଟୁ 2 ଡିଗ୍ରୀ ଭିତରେ ଯାହା ଡେ ଟୁ ଡେ ଚେଞ୍ଜ ରହିବ, କିନ୍ତୁ ଥଣ୍ଡା ଲାଗି ରହିବ ପ୍ରାୟ 15-16 ତାରିଖ ପର୍ଯ୍ୟନ୍ତ ଥଣ୍ଡା ଦେଖାଉଛି। କିନ୍ତୁ ଉତ୍ତର ପଶ୍ଚିମ ଆଡ଼ୁ ଗୋଟେ ଟ୍ରାଫ୍ ଲାଇନ୍ ଆସୁଛି, ଯେଉଁଟାକି ସେଇ ପଶ୍ଚିମା ବାୟୁ ପ୍ରବାହର ପ୍ରଭାବ ରହିବ, ଯେଉଁଟାକି ଓଡ଼ିଶାରେ 10 ତାରିଖ ଆରାଉଣ୍ଡ ବୋଧେ ବର୍ଷା କରିବାର ସମ୍ଭାବନା ରହୁଛି। କାରଣ ସେ 9 ତାରିଖ ବା 10, 9 ତାରିଖ ରାତି ବା 10 ତାରିଖ ମର୍ଣ୍ଣିଂ ସୁଦ୍ଧା ଛତିଶଗଡ଼ ପାଖାପାଖି ତାର ପାଖାପାଖି ପ୍ରଭାବ ରହିବ। ତାପରେ ଧୀରେ ଧୀରେ ମୁଭମେଣ୍ଟ କରିବ, ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ରହିବ। ଯାହା ଜଣାପଡ଼ୁଛି 10 ତାରିଖ ପ୍ରଭାବ ରହିବ। ଯଦି ଗଲା 11 ତାରିଖରେ ଆପଣଙ୍କର ମୟୂରଭଞ୍ଜ ବା କେଉଁଝର ସେପଟରେ ବର୍ଷା ହେଇପାରେ। କିନ୍ତୁ 10 ତାରିଖରେ ସୁନ୍ଦରଗଡ଼, ଆପଣଙ୍କର ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଦେଓଗଡ଼ ଏଇ ଯେଉଁ ପକେଟ୍ ରହିଛି ସେଠି ବର୍ଷାର ସମ୍ଭାବନା ରହୁଛି। ଆଉ କାରଣ ଶୀତ ଦିନେ ଯଦି ବର୍ଷା ହେଉଛି, ବାୟୁମଣ୍ଡଳ ଜଳୀୟ ବାଷ୍ପ ମାତ୍ରା କମ୍ ରହୁଛି, ସେ ସମୟ ସମୟ ଫେଭର କରେ ଆପଣ କୁଆପଥର ପଡ଼ିବା ପାଇଁ, କୁଆପଥର ବି ପଡ଼ିପାରେ। କିନ୍ତୁ ଯେଉଁଟା ରହିଛି ଆପଣଙ୍କର ତାମିଲନାଡ଼ୁ ଉପକୂଳରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଧୀରେ ଧୀରେ ସେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ଆସୁଛି, ଆଉ ଟିକେ ଟିକେ ତାର ଘନୀଭୂତ ପ୍ରକ୍ରିୟା ବି ବଢ଼ୁଛି। ତା ପ୍ରଭାବରେ ସେ ଯେଉଁ ୱିଣ୍ଡ ଫ୍ଲୋ ରହିବ ଆପଣ ଟିକେ ହାଇ ଲେବୁଲରେ, ମିଡିଲ୍ ଲେବୁଲରେ, ସେ ୱିଣ୍ଡ ଫ୍ଲୋ ଫଳରେ କିଛି ନା କିଛି ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବ, ମାନେ ଓଡ଼ିଶା ଉପକୂଳ ଦେଇଯିବ। ତା ପ୍ରଭାବରେ ମଧ୍ୟ 10 ତାରିଖରେ ଥୋଡ଼ା ବହୁତ ଅଳ୍ପ ବର୍ଷାର ସମ୍ଭାବନା ରହୁଛି ଉପକୂଳ ପାର୍ଟରେ।
କହିପାରିବା ଯେ ପ୍ରିୟଙ୍କା, ବର୍ଷା ମଧ୍ୟ 10 ତାରିଖରେ ରହିବ, ଉପକୂଳ ଓଡ଼ିଶାରେ ବର୍ଷା ରହିବ ଏବଂ ତା ସହିତ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ସାର୍, ଶୀତ ମଧ୍ୟ ରହିବ, ଆପଣ ଯେମିତି କହୁଥିଲେ 9ରୁ ଆହୁରି ଅଧିକ ଶୀତର ମାତ୍ରା ବା ପ୍ରଭାବ ବଢ଼ିବ ବୋଲି।
କାରଣ ଯେଉଁଟା ରହୁଛି ବର୍ତ୍ତମାନ ଆପଣଙ୍କର ଗୋଟେ ସେଣ୍ଟ୍ରାଲ ଇଣ୍ଡିଆ ଉପରେ ଗୋଟେ ଗୁରୁଚାପ ରହୁଛି, ସେ ଗୁରୁଚାପ ଫଳରେ ପବନର ଗତି ଆମର ଓଡ଼ିଶା ଆଡ଼କୁ ପ୍ରାୟ ଉତ୍ତର ପଶ୍ଚିମ ଦିଗକୁ ରହୁଛି। ସେଥିପାଇଁ ଯେହେତୁ ଉତ୍ତର ପଶ୍ଚିମ ଦିଗକୁ ରହୁଛି, ପବନର ସ୍ପିଡ୍ ବଢ଼ିଲେ ଯେତିକିଟା ଜଳୀୟ ବାଷ୍ପ ରହିବ ତାକୁ ସେ ବାଷ୍ପୀକରଣ କରିବାକୁ ଫେଭର କରିବ, ଯାହାଫଳରେ କି ହେଇପାରେ ଝାରସୁଗୁଡ଼ା ଫାରସୁଗୁଡ଼ା ପକେଟରେ ଥୋଡ଼ା ବହୁତ ଟେମ୍ପରେଚର ବଢ଼ିପାରେ, କିନ୍ତୁ ଉପକୂଳ ପାଟରେ ଏତେଟା ଚେଞ୍ଜେସ୍ ଆସିବନି, ସ୍ଲାଇଟଲି 1 ଡିଗ୍ରୀ ଭିତରେ ଚେଞ୍ଜ ରହିବ, କିନ୍ତୁ ଥଣ୍ଡା କଣ୍ଟିନ୍ୟୁଟ୍ ରହିବ। ସେ ସିଷ୍ଟମଟା 11 ତାରିଖ ପଳେଇ ଯାଉଛି। 11 ତାରିଖ ପଳେଇଲେ 12 ତାରିଖରେ ଅଧିକ ଥଣ୍ଡାର ସମ୍ଭାବନା ରହୁଛି।
ତ ଏମିତି ପ୍ରିୟଙ୍କା, ଯେମିତି ସାର୍ କହୁଥିଲେ କି ଫ୍ଲକ୍ଚୁଏଟ୍ ରହିବ, ଯେମିତି ଆଜି ଅଧିକ ଶୀତ ଅନୁଭବ ହେଉଛି, ଆପଣ ବି ମାନେ ଫିଲ୍ କରିପାରୁଥିବେ, ଆମ ପଛପଟେ ମଧ୍ୟ ପବନ ମଧ୍ୟ ରହୁଛି ଏବଂ ଶୀତୁଆ ପବନ ଯେଉଁ ରହେ, ଶୀତ ଲାଗେ ଯେମିତି, ସେଇ ପ୍ରକାର ପବନ ମଧ୍ୟ ରହୁଛି। ରାଜଧାନୀରେ ତ ଲୋକ ଶୀତ ଅନୁଭବ କରୁଛନ୍ତି, ତା ସହିତ ଅଲଗା ଜିଲ୍ଲାମାନଙ୍କରେ ମଧ୍ୟ ଶୀତ ରହୁଛି। ଆଉ ଏଇ ପ୍ରକାର ସ୍ଥିତି ଯଦି କହିବା ତେବେ ଜାନୁଆରୀ ସାରା ଏମିତି ରହିବ, ଫ୍ଲକ୍ଚୁଏଟ୍ କରିବ, କେତେବେଳେ ଟିକେ ସାମାନ୍ୟ 1ରୁ 2 ଡିଗ୍ରୀ ବଢ଼ିଯିବ ଏବଂ ତାପରେ ପୁଣି ଶୀତ ଅନୁଭବ ହେବ ଏବଂ 10 ତାରିଖରେ ବର୍ଷା ରହିବ। ସେ ବର୍ଷା ହେଲେ ନିଶ୍ଚିତ ଭାବେ ଚାଷୀମାନଙ୍କ ପାଇଁ ବି ଅସୁବିଧା ରହିବ, ଯେଉଁମାନେ ଧାନ ମଣ୍ଡିରେ ଚାଷୀ ରଖିଛନ୍ତି ଧାନ।
କାରଣ ଇଏ ଅସିରିକା ବର୍ଷା ରହିବ, ଇଏ ଆପଣ ଲଗାଣ ବର୍ଷା ନେଇ ଅସିରିକା ବର୍ଷା ରହିବ। ଅସିରିକା ବର୍ଷା କେଉଁ ପକେଟରେ ଅଧିକ ବି ବର୍ଷା ହେଇଯାଇପାରେ, ମାନେ 20-25 ମିଲିମିଟର ବା 30 ମିଲିମିଟର ହେଇପାରେ, ଆଉ ଅଧିକାଂଶ ଜାଗାରେ 5ରୁ 10 ମିଲିମିଟର ହେଇପାରେ। ସେଥିପାଇଁ ଯଦି ସେମାନେ ଯେଉଁ ଆମର ମଣ୍ଡିରେ ଯେଉଁ ଧାନ ରହିଛି ତାକୁ ସେମାନେ କିଛି ପାଲ ଫାଲ ମାଧ୍ୟମରେ ଘୋଡ଼ି ରଖିବାକୁ ମାନେ ଚେଷ୍ଟା କରିବା ଦରକାର, ମାନେ ବ୍ୟବସ୍ଥା କରିବା ଦରକାର। ଆଉ ଯଦି ଧାନ କଟା ହେଇଯାଇଛି ତାକୁ ମାନେ 9 ତାରିଖ ସୁଦ୍ଧା ସେମାନେ ତାକୁ ସୁରକ୍ଷିତ ସ୍ଥାନକୁ ନେଇଯିବା କଥା। ଆଉ ଯଦି କାଟି ନାହାନ୍ତି, ସେମାନଙ୍କର ମାନେ ଡିପେଣ୍ଡ କରୁଛି ତାଙ୍କର କି ପ୍ରକାର ମ୍ୟାନ୍ ପାୱାର ଅଛି, ଆଉ କାଟି ଆଣନ୍ତୁ କିମ୍ବା ନ କାଟି ପାଇଲେ ସେ ଧାନ ରହିବ, କାରଣ ଏତେ ଲଗାଣ ବର୍ଷା ନାହିଁ ଯେ ଅଧିକ ପାଣି ବିଲରେ ଜମି ରହିବ।
ତ ସାର୍, ଆମେ ଦେଖିଲୁ ଯେ ଏ ବର୍ଷ ରାଜ୍ୟରେ ଅଧିକ ଶୀତ ଅନୁଭବ ହେଇଛି। ଓଡ଼ିଶାରେ ଏତେ ଶୀତ ଅନୁଭବ ବିଶେଷ କରି ହେଇନଥାଏ, କିନ୍ତୁ ଆମେ କଣ୍ଟିନ୍ୟୁସଲି ଶୀତ ଏ ବର୍ଷ ଆମେ ଫିଲ୍ କରି ଆସୁଛୁ। ତ ୟାର କିଛି କାରଣ ରହିଛି? କାରଣ ଶୀତ ବି ରହୁଛି, ଡେନ୍ସ ଫଗ୍ ବି ରହୁଛି, ଏ ପ୍ରକାର ସ୍ଥିତି ମଧ୍ୟ ରହୁଛି।
ଏ ଫଗର ଫ୍ରିକ୍ୱେନ୍ସି ବହୁତ କମ୍ ଅଛି, କେତେବେଳେ କେମିତି ହେଉଛି। କାରଣ ଶୀତ ପ୍ରକୋପ ରହିଲେ କାରଣ ବାୟୁମଣ୍ଡଳରେ ଜଳୀୟବାଷ୍ପ ରହିବନି। ଜଳୀୟବାଷ୍ପ ନ ରହିଲେ ଆପଣଙ୍କର ଫଗ୍, କାରଣ ଫଗ୍ କରିବା ପାଇଁ ବାୟୁମଣ୍ଡଳ ତଳ ଭାଗରେ ଜଳୀୟବାଷ୍ପର ଆବଶ୍ୟକତା ଥାଏ, ଅଳ୍ପ ଦରକାର ଥାଏ। ଯଦି ଜଳୀୟବାଷ୍ପ ନାହିଁ ମାନେ ଆପଣଙ୍କର ଫଗ୍ ହେବାର ସମ୍ଭାବନା କମ୍। କିନ୍ତୁ ସେଭଳି ଶୀତ ହେଉଛି ଅଧିକା। କିନ୍ତୁ ଏ ବର୍ଷ ଯେଉଁ ଶୀତ ଆପଣ କଣ୍ଟିନ୍ୟୁଅସଲି ଅନୁଭବ କଲେ, ଉତ୍ତର ପଶ୍ଚିମ ଭାରତରେ ଯେଉଁ ଆମର ହଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଯାହାକୁ ପଶ୍ଚିମ ବାୟୁ, ତାର ଫ୍ରିକ୍ୱେନ୍ସି ନାହିଁ। ଏବେ ଯେଉଁ ଗୋଟା ଦୁଇଟା ହେଉଛି ଏଇ ମାସରେ, ଏକ ଦିନ ହେଲା, 8-10 ଦିନ ହେଲା ହେଉଛି, ସେ ଭେରି ଫିବୁଲ୍ ରହୁଛି। ଯାହାଫଳରେ ସେଠି ଯଦି ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ ଆଉ ପଶ୍ଚିମ ପ୍ରଭାବ ରହିବ, ୱିଣ୍ଡଟା ସେଇଠି ବ୍ଲକ୍ ହେଇଯିବ। ଆମର ଏଠି ଲୋକାଲି ଯାହା ରାଡ଼ିଏସନାଲ୍ କୁଲିଂରେ ଯାହା ଥଣ୍ଡା ରହିବ, କିନ୍ତୁ ସେଠୁ ଯେଉଁ ରାଡ଼ିଏସନାଲ୍ କୁଲିଂ ଥଣ୍ଡା ରହୁଛି, ପ୍ଲସ୍ ସାଡ଼ୁ ଯେଉଁ ଥଣ୍ଡା ଶୁଷ୍କ ପବନ ଆଉଛି, ସେ ଆହୁରି ଥଣ୍ଡାର ପ୍ରକୋପ ବଢ଼ାଉଛି। ସେଥିପାଇଁ ଅନ୍ୟ ବର୍ଷମାନଙ୍କରେ ତାର ଫ୍ରିକ୍ୱେନ୍ସି ଅଧିକା ଥିଲା, ଯାହାଫଳରେ କି ଆମେ ଅନୁଭବ କରିପାରୁନଥିଲେ ଅତ୍ୟଧିକ ଥଣ୍ଡା। ଏ ବର୍ଷ ତାର ଫ୍ରିକ୍ୱେନ୍ସି ନାହିଁ, ଯାହାଫଳରେ କି ଆମକୁ ଉତ୍ତର ପଶ୍ଚିମ ଭାରତରୁ କଣ୍ଟିନ୍ୟୁଅସଲି ଥଣ୍ଡା ଶୁଷ୍କ ପବନ ଆସୁଛି। ଏଠି ଲୋକାଲି ମଧ୍ୟ ଆକାଶ ମେଘମୁକ୍ତ ରହୁଛି, ଯାହାଫଳରେ ଆପଣ ଲମ୍ବା ସ୍ପେଲ୍ରେ ଥଣ୍ଡା ଅନୁଭବ କଲେ।
ତ ସାର୍, ଆଉ କେତେ ଦିନ, ଜାନୁଆରୀ ମାସ ନା ଫେବୃଆରୀ ପର୍ଯ୍ୟନ୍ତ ଶୀତ ରହିବ?
ଶୀତ ଜାନୁଆରୀ ମାସଟା ତ ଯେମିତି ଜଣାପଡ଼ୁଛି 17-18 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ଜଣାପଡ଼ୁଛି, ତାପରେ ବି କଣ୍ଟିନ୍ୟୁ ରହିପାରେ।
ଓକେ, ଜାନୁଆରୀ ମାସ ପରେ ବି କଣ୍ଟିନ୍ୟୁ ହୋଇପାରେ, ଥଣ୍ଡାର ପ୍ରକୋପ ଜାରି ରହିବ, ଯାହାକି ଆପଣ ଆଲୋଚନା ଶୁଣୁଥିଲେ ମଧ୍ୟ।
ତାପରେ ସିଷ୍ଟମ କାରଣ ଏତେ ଆଗକୁ ଇନ୍ ଆଡଭାନ୍ସ।
ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରୁଥିଲେ।